ଏ ବୁଢୀ ମାଉସୀର ଝାଡା ବାନ୍ତି ହୋଇ ଅବସ୍ଥା ପୁରା ସାଂଘାତିକ। ମେଡିକାଲ ଯିବାକୁ ବସିଛନ୍ତି। ଆମ୍ବୁଲାନ୍ସ ଆସିଲେ ଯିବେ, କିନ୍ତୁ ଆମ୍ବୁଲାନ୍ସ ଅଧାରେ ରହିଗଲା। କାଦୁଅ ପଚପଚ ରାସ୍ତାରେ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ତାପରେ ବୁଢୀ ମାଉସୀ ଜଣକ ଷ୍ଟ୍ରେଚରରେ ବୁହା ହୋଇଗଲେ। ଏ କେଉଁ ଉପାନ୍ତ ନୁହେଁ, ଏ ଭଦ୍ରକ ବନ୍ତ ବ୍ଲକ ରାମପୁର ପଞ୍ଚାୟତର କାଜିପୋଖରୀ ଗାଁର ଚିତ୍ର। ଏ ଚିତ୍ର ଦୀର୍ଘ 20 ବର୍ଷର। ଏ ରାସ୍ତା ଦେଇ 12ରୁ ଅଧିକ ଗାଁର ଲୋକେ ଯିବା ଆସିବା କରିଥାନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ସ୍କୁଲ ପିଲା ବି ଯାଆନ୍ତି ଆଉ ଖଣ୍ଡିଆ ଖାବରା ହୋଇ ଆସନ୍ତି। ଗାଁରେ କେଉଁଠି ନିଆଁ ଲାଗିଲେ ବି ଦମକଳ ବାହିନୀ ବି ଆସିପାରେ ନାହିଁ। ଗାଁରେ କୌଣସି ଗଣ୍ଡଗୋଳ ଲାଗିଲେ ବି ପୋଲିସ ଆସିଲା ବେଳକୁ ସବୁ କିଛି ସରିଯାଇଥିବ। ବର୍ଷା ଦିନେ ତ ଲୋକେ ଘରୁ ବାହାରିବା ପୁରା ମୁସ୍କିଲ। ଏପଟେ ଯଦି ଗାଁର କାହାର କିଛି ହୁଏ ଆଉ ଆମ୍ବୁଲାନ୍ସକୁ ଡକାଯାଏ, ତେବେ ଏହି ଗାଁ ନାଁ ଶୁଣି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଉଛି।
ସାର୍, ଗାଁରୁ ତ ମୁଁ ବାହାରି ପାରୁନି। ଗାଁରେ ଗୋଟେ ପେସେଣ୍ଟ ଯଦି କୌଣସି କିଛି ହେଉଛି, କାଲି ଯେଉଁ 65 ବର୍ଷର ମାଉସୀ ଜଣେ ଆମର ପଡ଼ିଲେ ଝାଡ଼ା ବାନ୍ତି ହେଇକି, ସାର୍ ଗାଡ଼ି ଆସିକି 1 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସରେ ସାର୍ ରହିଲା। କୌଣସି ପ୍ରକାର ଗାଡ଼ି ଆସିପାରୁନି, ଗାଡ଼ି ତ ପଶୁନି। ଆମେ ଡ୍ରାଇଭରକୁ କହିଲେ କ'ଣ ହେବ? ତାପରେ ଆମର ପିଲାମାନେ ମିଶିକି ସାର୍ ଷ୍ଟ୍ରେଚର ଧରିକି ତାକୁ ସାର୍ ଆମ୍ବୁଲାନ୍ସରେ ଉଠେଇଲେ, ସେ ଭଦ୍ରକ ମେଡ଼ିକାଲରେ ଯାଇ ପହଞ୍ଚିଲେ। ସାର୍, ଯେଉଁ ଗୋଟେ ଗାଡ଼ିବାଲାକୁ ମୋର ଡେଲିଭରି ପେସେଣ୍ଟ ରାତିରେ ଅଧରେ ପେନ୍ ହେବ କି ଯେତେବେଳେ ପେନ୍ ହେଲା, ମୁଁ ଗାଡ଼ିକି ଫୋନ୍ କରିବି, 108 ଫୋନ୍ କରିବି, କେଉଁ ଗାଁ? ନା ରାମକୃଷ୍ଣପୁର, ନା କାଜିପୋଖରୀ ଗାଁ କି ଚାରିତିରା ଗାଁ, ନା ନା ସେ ଗାଁକୁ ଆମେ ମାଉସୀ ଯିବୁ ନାହିଁ। ତାହେଲେ ଏ କଥାରେ ସାର୍ ମୁଁ ଏଠି ସ୍ୱାସ୍ଥ୍ୟ ସେବା ରହିବାରେ ଲାଭ କ'ଣ? ବା ସ୍ୱାସ୍ଥ୍ୟ ସେବା ଦେଇପାରିବି ନାହିଁ ଯଦି, ମୋର ରହିବାର କୌଣସି ଲାଭ ନାହିଁ।
ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ସ୍ଥାନୀୟ ବିଧାୟକ ସାଂସଦକୁ ଗାଁ ଲୋକେ ଜଣାଇଥିଲେ ବି ଫଳ ଶୂନ। ଏପଟେ ସ୍ଥିତି ପରେ ଗାଁ ଲୋକେ ଦାବି କରିଛନ୍ତି, 15 ଦିନ ଭିତରେ ଯଦି ରାସ୍ତା ନ ହୁଏ ତେବେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମୁଁ ତ ଦେଖିଲି 10-15 ବର୍ଷ ହେଲା ଏ ରାସ୍ତାରେ କିଛି କାମ ହୋଇପାରୁନାହିଁ। ମାନେ ଆମେ ଚାହୁଁଛୁ 10-15 ଦିନ ପର୍ଯ୍ୟନ୍ତ ଆମ ଜିଲ୍ଲା ପରିଷଦଙ୍କୁ ଆମର ଅନୁରୋଧ, ଏହାର କିଛି କାର୍ଯ୍ୟକ୍ରମ କରାଯାଉ, ରାସ୍ତା କରାଯାଉ। ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯାଇପାରୁନାହାନ୍ତି। ଯଦି ଏହାର କିଛି କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଆମର ଗ୍ରାମବାସୀ ଏବଂ କିଛି ପିଲାମାନଙ୍କୁ ନେଇ ଆମ ରାଜରାସ୍ତା ବନ୍ଦ କରିବୁ।
ଏପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
କଚ୍ଚା ରୋଡ ଅଛି, ଯେହେତୁ ବର୍ଷା ହେଇଛି ତ ପାଣି ଜମା ହେଇକି ସେ ଟାଇପ୍ର କାଦ ହେଇଛି, ବଟ୍ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ତାକୁ ଟେକଅପ୍ କରିବୁ। କନସର୍ଣ୍ଣ ଡିପାର୍ଟମେଣ୍ଟକୁ ସେ ଅନୁସାରେ ଡାଇରେକ୍ସନ ମଧ୍ୟ ଦିଆଯାଇଛି, ୟାର ମାନେ ଦଖଲ ନିଆଯାଇଛି ପୁରାପୁରି ଭାବେ।
ତେବେ ଅପେକ୍ଷା କେବେ ହେଉଛି ରାସ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।